ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଦଶା ବ୍ରତକୁ ନେଇକି ଏତେ ସାରା ଆପଣମାନଙ୍କୁ ବୁଝାଇ ସାରିବା ପରେ ଆପଣମାନେ ପୁଣି ବାରମ୍ବାର ସେଇଭଳି କୋଶ୍ଚିନ୍ କରୁଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କିଏ କହୁଛନ୍ତି ଫଗୁଣ ମାସ ନୂଆ ବ୍ରତ ହେବନି, କିଏ କହୁଛନ୍ତି ଶାଶୁ ମନା କରୁଛନ୍ତି ନୂଆ ବ୍ରତ ହେବନି। ପାଞ୍ଜିରେ ଦେଇଛି ନୂଆ ବ୍ରତୀମାନେ ପୂଜା କରିପାରିବେ, ତାପରେ ବି ଆପଣମାନେ କେମିତି ଏଇଭଳି କୋଶ୍ଚିନ୍ କରୁଛନ୍ତି ମୁଁ ବି ଜାଣିପାରୁନି। ଆପଣଙ୍କ ଇଚ୍ଛା, ଆପଣ ଯେଉଁମାନେ ନୂଆ ବ୍ରତ କରିବାକୁ ଚାହୁଁଛନ୍ତି ଆପଣ କରିପାରନ୍ତି, ନ କରିପାରନ୍ତି। ଯାହା ପାଞ୍ଜିରେ ଲେଖା ଅଛି, ଯାହା ଆପଣମାନଙ୍କୁ ବୁଝେଇବା କଥା, କହିବା କଥା ମୁଁ ଅଲରେଡ଼ି କହିସାରିଛି। ତାପରେ ଆପଣ କୋଶ୍ଚିନ୍ କରନ୍ତୁନି। ଆପଣଙ୍କ ଘରେ ଯଦି ମତାମତ ନ ଦେଉଛନ୍ତି ଆପଣ ନ କରନ୍ତୁ, କିନ୍ତୁ ବାରମ୍ବାର ପଚାରିଲେ ମୁଁ ଆଉ କ'ଣଟା କରିପାରିବି? ନୂଆ ବ୍ରତୀମାନେ କରିପାରିବେ, ସେଇଟା ଆପଣ କହିସାରିଲା ପରେ ଆପଣ ଯଦି ସେଇଭଳି କହିବେ ଏଇଟା ଫଗୁଣ ମାସ ହେବନି, ଶାଶୁ ମନା କରୁଛନ୍ତି, ଆମେ ସେଠି କିଛି କରିପାରିବୁ? ତ ବାକି ରହିଲା ବ୍ରତ କେଉଁ ରଙ୍ଗର ପଚାରିଛନ୍ତି। ଏଥିରେ ବ୍ରତ ହଳଦିଆ କଲର୍ର ରଙ୍ଗ, ମାନେ ହଳଦିଆ ରଙ୍ଗର ବ୍ରତ ପୂଜା ହେବ। ଧଳା କଲର୍ର ରଙ୍ଗ ପୂଜା କରିବେନି କିମ୍ବା ନାଲି ରଙ୍ଗର ବ୍ରତ ପୂଜା କରିବେନି, କେବଳ ହଳଦୀ କଲର୍ର ରଙ୍ଗ ପୂଜା ମାନେ ବ୍ରତ ପୂଜା କରିବେ। ହଳଦିଆ ରଙ୍ଗର ବ୍ରତ ପୂଜା ଦୋକାନରେ ମିଳିଯାଉଛି ନା, ଯଦି ଧଳା ବ୍ରତ ଆଣୁଛନ୍ତି ତାକୁ ହଳଦୀ ପାଣିରେ ବୁଡ଼େଇ ଦେଇକି ଆପଣ ସେଇ ବ୍ରତକୁ ମାଆଙ୍କ ପାଖରେ ରଖିକି ପୂଜା କରିପାରିବେ। ବୁଝିହେଲା? ତାପରେ ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି, କଳସରେ ଗୁଆ, କଉଡ଼ି, ହଳଦୀ, ଅଳେଇଚ, ଲବଙ୍ଗ, ଆଉ ଗୋଟେ ଲେଖିଛନ୍ତି କ'ଣ କର୍ପୂର, ଏସବୁ ଜିନିଷ ଯାହା ପଡ଼ୁଛି। ତ କଳସ ଯେତେବେଳେ ଆମେ ମାଆଙ୍କୁ ଯେତେବେଳେ ଉତ୍ଥାପନ କରୁଛେ, ତ ଏ ଜିନିଷଟାକୁ ସବୁ କ'ଣ କରିବେ? ମାନେ କଳସରେ ବହୁତ କିଛି ଜିନିଷ ପଡ଼େ, ଏମିତିକି ଧାତୁ ବି ପଡ଼େ, ସୁନା ପକାଇ ପାରିବେ ଆପଣ, ରୂପା ପକାଇ ପାରିବେ, କୌଣସି ଗୋଟେ କଏନ୍ ବି ପକାଇ ପାରିବେ, ହେଲା, ଯେକୌଣସି ଧାତୁ ବି ପକାଇ ପାରିବେ, ଅଗୁରୁ, ଚନ୍ଦନ, ଫୁଲ, ଗ୍ରହ ମହୌଷଧି, ସର୍ବମହୌଷଧି, ବାକି ଆପଣ ଯାହା ଲେଖିଛନ୍ତି ଖଣ୍ଡ ହଳଦୀ, ଏଇଭଳି ବହୁତ ପ୍ରକାର ଜିନିଷ ପଡ଼େ। ତ ବାକି ଆପଣ ଯେଉଁ ଲେଖିଛନ୍ତି ଏଥିରେ ଗୁଆ, କଉଡ଼ି, ହଳଦୀ, ଅଳେଇଚ, ଲବଙ୍ଗ। ଅଳେଇଚ ଲବଙ୍ଗ ତ କିଛି କରିପାରିବେନି, ହଳଦୀ ତ ସିଏ ତ ବତୁରି ଯାଇଥିବ, କିଛି ହେବନି। ବାକି ଗୁଆ, କଉଡ଼ି ଆପଣ ସେଇଟାକୁ କାଢ଼ିକି କଳସରେ ରଖିପାରିବେ। ଅନ୍ୟାନ୍ୟ ଜିନିଷ ଯାହା ସବୁ ପଡ଼ିଲା, ଆଉ କଳସରେ ଯେଉଁ ଆମ୍ବ ଡାଳ ରଖିଥିବେ, ଯାହା ଫଳ ରଖିଥିବେ କିମ୍ବା ପଇଡ଼ ରଖିଥିବେ, ଯାହା ବି କିଛି ରଖିଥିବେ, ସେଗୁଡ଼ା ସବୁ ପାଣିରେ ଆପଣ ବିସର୍ଜନ କରିଥିବେ, ସେଗୁଡ଼ା କିଛି ରଖିବେନି। ଯେଉଁ ଗୁଆ କଉଡ଼ି ଆପଣ ପକାଇବା କଥା କହୁଛନ୍ତି, ମାନେ କଳସରେ ରଖିବା କଥା କହୁଛନ୍ତି, ସେଗୁଡ଼ା ଆପଣ ଧୋଇକି ପୁଣି ରଖିବେ। ପୁନର୍ବାର ଯେତେବେଳେ ଆପଣ କୌଣସି ପୂଜା ପାଇଁ କଳସ ସ୍ଥାପନା କରିବେ, ସେଥିରେ ଆପଣ ବ୍ୟବହାର କରିପାରିବେ। ବୁଝିପାରିଲେ? ସେ ଗୁଆ କଉଡ଼ିକୁ ଫୋପାଡ଼ିବା କିଛି ଆବଶ୍ୟକ ନାହିଁ। ବାକି ଅଲଗା ଜିନିଷ ଆପଣ ପାଣିରେ ବିସର୍ଜନ କରିଦେବେ। ସେକେଣ୍ଡ ନମ୍ବର କୋଶ୍ଚିନ୍ ହେଉଛି କେତୋଟି ଆମ୍ବ ଡାଳ? ମୁଁ ଆପଣଙ୍କୁ କହିଛି 10ଟି ପାଖୁଡ଼ା ଥିବା ଆମ୍ବ ଡାଳ ଆଣିବେ। ଯେହେତୁ ସୁଦଶା ବ୍ରତରେ 10 ଅଙ୍କର ବିଶେଷ ମହତ୍ତ୍ୱ ରହିଛି, ତେଣୁ 10 ପାଖୁଡ଼ା ବାଲା ଆମ୍ବ ଡାଳ ଆଣିପାରିବେ। ଯଦି ଆମ୍ବ ଡାଳ 10 ପାଖୁଡ଼ା ବାଲା ନ ମିଳୁଛି, ତାହେଲେ ଗୋଟିକିଆ ପତ୍ର ଆପଣ ଛିଡ଼େଇକି 10ଟା ଆଣିପାରିବେ। ହେଲା, ପାଖୁଡ଼ାରେ ଗୋଟେ ବନ୍ସରେ ଯଦି ଗୋଟେ ବିଡ଼ାରେ 10ଟା ପତ୍ର ଲାଗିଥିବ, ସେମିତି ମିଳୁଛି ଯଦି ଭଲ କଥା, ନହେଲେ କିଛି ବ୍ୟସ୍ତ ହେବେନି। ଗୋଟିକିଆ ପତ୍ର 10ଟା ଆପଣ ଆଣିକି କଳସରେ ସଜାଡ଼ିକି ଆପଣ ରଖିପାରିବେ, ସେଇଟା ବି 10 ପାଖୁଡ଼ା ବାଲା ହେଇଯିବ। ଆମ୍ବ ଡାଳ ନ ମିଳୁଛି ଅଶୋକ ପତ୍ର ଆଣିପାରିବେ। ଅଶୋକ ପତ୍ର, ଆମ୍ବ ଡାଳ ଯଦି ଏ ଉଭୟ ନ ମିଳୁଛି, ତାହେଲେ ପାନ ଦୋକାନରୁ ପାନ 10ଟା ଆପଣ ଆଣିକି, ପାନ ପତ୍ର ଯେଉଁ 10ଟା ପାନ ଆଣିକି ଆପଣ କଳସରେ ରଖିକି ମଧ୍ୟ ପୂଜା କରିପାରିବେ। କ୍ଲିୟର ହେଇଗଲେ? ତାପରେ କୋଶ୍ଚିନ୍ ହେଲା, ଯଦି ଆମେ ଘରେ ଦୁଇ ଯା, ତାହେଲେ କେତେଟା ପିଠା ଲାଗିବ, ମାନେ କେତେଟା ପିଠା ଭୋଗ ଲାଗିବ, କେତେଟା ଗୁଆ ବସିବ? ମନେ ରଖନ୍ତୁ, ସୁଦଶା ବ୍ରତରେ 2ଟି ଗୁଆ ପୂଜା ହେଇଥାଏ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ। ହେଲା, ଗୋଟେ ଗୁଆ ହେଉଛି ଲକ୍ଷ୍ମୀଙ୍କର, ଗୋଟେ ଗୁଆ ହେଉଛି ନାରାୟଣଙ୍କ ସ୍ୱରୂପ ଭାବରେ ବସିକି ଖଟୁଲିରେ ଆପଣ ପୂଜା କରିବେ। ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ 2ଟି ଗୁଆ ବସିବ। ସେ 2ଟି ଗୁଆ ଆପଣ ଯଦି ଯେଉଁ ଗୁଆ ଆପଣ ମାଣବସା ଗୁରୁବାରରେ ପୂଜା କରିଥିବେ ସେ ଗୁଆ ବସେଇବେନି, ଅଲଗା ଗୁଆ ସୁଦଶା ବ୍ରତରେ ବସିବ। 2ଟି ଗୁଆ ପୂଜା ହେବ। ସେ ଗୁଆକୁ ଆପଣ ଯେତେବେଳେ ପୂଜା ଦୋକାନରୁ କିଣିକି ଆଣିବେ କିମ୍ବା ପୂର୍ବ ବର୍ଷର ସୁଦଶା ବ୍ରତରେ ଯଦି ଗୁଆ ରଖିଥିବେ, ସେ ଗୁଆକୁ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଯଦି ନ ଅଛି, ଯେଉଁମାନେ ନୂଆ ବ୍ରତୀ ପୂଜା କରିବା ପାଇଁ ଚାହୁଁଛନ୍ତି, ପୂଜା ଦୋକାନରୁ 2ଟା ଗୁଆ ଆଣିଥିବେ। ନା ଯଦି ଆପଣ ଜଗନ୍ନାଥ ମନ୍ଦିରରୁ ଆଣିପାରୁଛନ୍ତି, ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଗୁଆ ଆଣୁଛନ୍ତି, ସେଇ ଗୁଆ ଯଦି ଆପଣଙ୍କ ପାଖରେ ଅଛି ପୂଜା କରିପାରିବେ। ଯଦି ମନ୍ଦିରର ଗୁଆ ନାହିଁ, ଆପଣ ପୂଜା ଦୋକାନରୁ 2ଟି ଗୁଆ ଆଣିକି ସେଇ ଗୁଆକୁ ପ୍ରଥମେ ଆପଣ ପଞ୍ଚାମୃତରେ ଧୋଇପାରିବେ। ପଞ୍ଚାମୃତ ନ ଧୋଇପାରିଲେ କଞ୍ଚା କ୍ଷୀରରେ ଧୋଇପାରିବେ, ନାହିଁ ତ ହଳଦୀ ପାଣିରେ ଧୋଇକି ତାକୁ ଆପଣ ଖଟୁଲିରେ ବସେଇକି ସେଥିରେ ଆପଣ ଚନ୍ଦନ, ସିନ୍ଦୁର, ପୁଷ୍ପ ସବୁକିଛି ଅର୍ପଣ କରିକି ପୂଜା କାର୍ଯ୍ୟ ଆରମ୍ଭ କରିପାରିବେ। ବୁଝିପାରିଲେ? ବିଧି, ପୂଜାର ବିଧି ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ବାକି କୋଶ୍ଚିନ୍ ଯାହା ଅଛି ଆପଣମାନଙ୍କର କ୍ଲିୟର୍ ହେବା ଦରକାର। ତ ପୂଜା ଏଇଭଳି ଭାବରେ 2ଟି ଗୁଆ ବସିବ, ଆପଣ ଜାଣିଲେ। ପିଠା କଥା ଯେଉଁ ପଚାରୁଛନ୍ତି, ଆପଣ 2 ଜଣ ଯାହା ପୂଜା କରନ୍ତୁ କିମ୍ବା ଶାଶୁ ବୋହୂ ପୂଜା କରନ୍ତୁ, ଘରେ 3 ଜଣ ଯାହା ହୁଅନ୍ତୁ, କିନ୍ତୁ ମାଆଙ୍କ ପାଖରେ କେବଳ 10ଟି ମଣ୍ଡା ପିଠା ଭୋଗ ଲାଗିବ। ଆପଣ 2 ଜଣ ବୋଲି 20ଟା ଲଗେଇବେନି କିମ୍ବା 2 ଜଣ ବୋଲି 4ଟା ଗୁଆ ରଖିବେନି। ବୁଝିହେଲା? ଭଗବାନ ଗୋଟିଏଠି ପୂଜା କରିବେ, 2ଟି ଗୁଆ ଆପଣ ରଖିବେ, ଏକାଠି ଯେହେତୁ ପୂଜା କରୁଛନ୍ତି 10ଟି ମଣ୍ଡା ପିଠା ମାଆଙ୍କ ପାଖରେ ଲାଗିବ। ଆଉ ଯେତେବେଳେ ଭୋଗରୁ ପାଣି ଛଡ଼େଇ ସାରିବା ପରେ ସେଇ ଭୋଗରୁ ଆପଣ ଚଣ୍ଡ କାଢ଼ିବେ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମନ୍ଦିରରେ ପୂଜା କଲେ କ'ଣ କ'ଣ ନେବାକୁ ପଡ଼ିବ? ମନ୍ଦିରରେ ପୂଜା କଲେ ଆପଣ ନୂଆ ବ୍ରତୀ ଯେଉଁମାନେ ପୂଜା କରୁଛନ୍ତି, କାଲିର ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି, ଦେଖିପାରିବେ। ସବୁବେଳେ କହୁଛି ମୁଁ ଆପଣଙ୍କୁ ବାରମ୍ବାର, ମନ୍ଦିରରେ ପୂଜା କଲେ ସଂକଳ୍ପ ନେବା ପାଇଁ ଅସୁବିଧା ହେବ, ବ୍ରାହ୍ମଣ ଭାଇନା ଯିଏ ଥିବେ ଏତେ ସମୟ ଦେବେନି। ତ ପୂଜା ନୂଆ କରି ଯେଉଁମାନେ ଆରମ୍ଭ କରୁଛନ୍ତି ତାଙ୍କ ପାଇଁ କହୁଛି, ତ ଟିକେ ପୂଜା ଭଲ ଲାଗିବନି, ସେତିକି ସାଟିସ୍ଫାଏ ଫିଲ୍ ହେବନି। ବରଂ ଭଲ ହେବ ଘରକୁ ବ୍ରାହ୍ମଣଟିଏ ଡାକେଇକି ଆପଣ ସଂକଳ୍ପ ନେଇକି ପୂଜାଟି କରନ୍ତୁ, ଯେହେତୁ ଆପଣ ପ୍ରଥମ ଥର ପାଇଁ ପୂଜା ଆରମ୍ଭ କରୁଛନ୍ତି। ଯେଉଁଟା ଠିକ୍ ହେବ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ବାକି ତାପରେ ଆପଣମାନଙ୍କ ଇଚ୍ଛା। ତ ଯଦି ମନ୍ଦିର ଆପଣ ଯାଉଛନ୍ତି, ମନ୍ଦିରକୁ ଯେଉଁମାନେ ନୂଆ ବ୍ରତୀ କହୁଛି, ଚୁଡ଼ି, ଶଙ୍ଖା, ସିନ୍ଦୁର, ନୂଆ ବସ୍ତ୍ର, ବ୍ରତ ଏସବୁ ଜିନିଷ ନିହାତି ରୂପେ ନେବେ। ମାଆଙ୍କ ପାଇଁ ଫଳ ମାନେ ନୈବେଦ୍ୟ, ନଡ଼ିଆ କଦଳୀ ସହିତ କିଛି ଫଳମୂଳ ନେବେ, ଫୁଲ ନେବେ, ଏଇସବୁ ଜିନିଷ ମନ୍ଦିର ନେଇକି ଯିବେ। ଆଉ ପିଠା ତ ମନ୍ଦିର ନେଇକି ଆପଣ ପୂଜା ଯଦି କରିପାରୁଛନ୍ତି ଭଲ କଥା, ନ ଯଦି ପିଠା କରିକି ନେଇକି ମାଆଙ୍କ ପାଖରେ ଭୋଗ ଲଗାଉଛନ୍ତି ବହୁତ ଭଲ କଥା। ଯଦି ନ କରିପାରୁଛନ୍ତି ମନ୍ଦିରକୁ ଫଳମୂଳ ନେଇକି ଆପଣ ପୂଜା କରିପାରିବେ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଯେତେବେଳେ ଆମେ ମାଆଙ୍କୁ ଉତ୍ଥାପନ କରିବା, ପଣା ଭୋଗ ଲଗେଇବା, ତ ସେ ପଣା 10ଟି ଜାଗାରେ ବଢ଼ା ହେବ ନା ଗୋଟେ ଜାଗାରେ? ଗୋଟିଏ ଜାଗାରେ ପଣା ଦେବେ ଆପଣ, ହେଲା। ମାନେ ଯେତିକି ପଣା ଯେମିତି କହିଲି, ଆପଣ ସବୁ ଜିନିଷ ପକେଇକି ଗୋଟିଏ ଜାଗାରେ ଆପଣ ପଣା ରଖିବେ, 10ଟା ଜାଗାରେ ବାଢ଼ିବା ଦରକାର ନାହିଁ। ତାପରେ କ୍ୱେଶ୍ଚିନ୍ଟି ହେଉଛି, ମନ୍ଦିରରେ ପୂଜା ସାରି ଘରେ କିପରି ପୂଜା ହେବ? ଘରେ ଆପଣ ମନ୍ଦିର ଯାଆନ୍ତୁ ପଛେ, କିନ୍ତୁ ଘରେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟଦେବଙ୍କୁ ପ୍ରଥମେ ଅର୍ଘ୍ୟ ପ୍ରଦାନ କରିବେ, ମା ବୃନ୍ଦାବତୀଙ୍କୁ ପୂଜା କରିବେ। ଘରେ ମାଆଙ୍କୁ ଆପଣ ଯେମିତି ସ୍ନାନ କରେଇକି, ପ୍ରଥମେ ଆପଣଙ୍କୁ କହିଥିଲି ଯେ ବାଳ ଭୋଗ ଲାଗିବ ମାଆଙ୍କ ପାଖରେ। ସକାଳୁ ସକାଳୁ କଳସ ସ୍ଥାପନା କରିକି ଦୀପ ଲଗେଇକି ମାଆଙ୍କ ପାଖରେ ବାଳ ଧୂପ ଲାଗିବ। ବାଳ ଧୂପରେ ଆପଣ ନଡ଼ିଆ, କଦଳୀ, ଛେନା, ଗୁଡ଼ ସବୁକିଛି ଚକଟିକି 10ଟା 10 ମେଞ୍ଚା କରିକି ରଖିବେ, ଫଳ ଭୋଗ ଲାଗିବେ। ସକାଳୁ ଭୋଗଟି ଯେମିତି କରିବା କଥା ସେମିତି ହେବ। ମନ୍ଦିର ଏଇଥିପାଇଁ ଲୋକମାନେ ଯାଇକି ପୂଜା କରିଦିଅନ୍ତି ଯେ ଦ୍ୱିପହରେ ଆଉ ତାଙ୍କୁ ପିଠା କରିବାକୁ ପଡ଼େନି ବୋଲି, ହେଲା। ତେଣୁକରି ଯଦି ମନ୍ଦିର ଆପଣ ଯାଉଛନ୍ତି, ପିଠା ଭୋଗ କରିବା କିଛି ଆବଶ୍ୟକ ନାହିଁ। ବାକି ଯାହା ଫଳମୂଳ ଆପଣ ଭୋଗ କରିଥିବେ, ଛେନା କଦଳୀ ଆପଣ ଭୋଗ ଲଗେଇଥିବେ, ସେଇଆକୁ ଖାଇକି ରହିବେ। ସରବତ ଖାଇକି ସବୁ ମାନେ ସରବତ ବି ପିଇକି ରହିବେ, ଶାଗୁ, ଭୁସି, ମିଶ୍ରି ଏଗୁଡ଼ା ସବୁ ବତୁରେଇକି ପିଇପାରିବେ, ହେଲା। ଆଉ ମାଆଙ୍କୁ ସନ୍ଧ୍ୟା ସମୟରେ ଯେମିତି ଉତ୍ଥାପନ କରିବା କଥା ସେଇଭଳି ଉତ୍ଥାପନ କରିବେ। ତା ମାନେ ନୁହେଁ ଯେ ଆପଣ ଯଦି ମନ୍ଦିରକୁ ଯାଉଛନ୍ତି, ଆପଣଙ୍କର ପିଠା ଭୋଗ କରିକି ମାଆଙ୍କୁ ଦେବାର ଇଚ୍ଛା ଅଛି ଦେବେନି, ସେମିତି ନାହିଁ। ଆପଣଙ୍କର ଇଚ୍ଛା ଯଦି ଅଛି, ମାଆଙ୍କୁ ଦ୍ୱିତୀୟ ପ୍ରହରରେ ମଧ୍ୟ ମନ୍ଦିର ଯାଇକି ପୂଜା କଲେ ବି ଦ୍ୱିତୀୟ ପ୍ରହର ଭୋଗ ଆପଣଙ୍କୁ ମଣ୍ଡା ପିଠା କରିକି ଯଦି ଦେବାକୁ ଇଚ୍ଛା ଅଛି ତାହେଲେ ଦେଇପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଆପଣ ଯେମିତି ଶ୍ରଦ୍ଧାପୂର୍ବକ ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ସେଇଭଳି ଭାବରେ କରିପାରିବେ। କିନ୍ତୁ ଯେଉଁମାନେ ଅଫିସ୍ ଯାଉଛନ୍ତି, କିଛି କର୍ମକ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ତ ଏତେ ସମୟ ହୁଏନି, ସେଥିପାଇଁ ସେମାନେ ମନ୍ଦିରରେ ପୂଜା କରିକି ଚାଲିଯାଆନ୍ତି। ସକାଳେ ମାଆଙ୍କୁ ପୂଜା କରିଦିଅନ୍ତି ଘରେ, ମନ୍ଦିରରେ ପୂଜା କରିକି ଚାଲିଯାଆନ୍ତି। ପୁଣି ସନ୍ଧ୍ୟାରେ ଆସିକି ସେମାନେ ମାଆଙ୍କୁ ଯେମିତି ପୂଜା କରିବା କଥା କରନ୍ତି। ଯଦି ଲେଟ୍ ହେଲେ ତାଙ୍କ ଘରେ ଶାଶୁ କି କିଏ ଥିବେ, ସେମାନେ ମଧ୍ୟ ପୂଜା କରନ୍ତି। ଆଉ ଏଥିରେ ସ୍ୱାମୀ ବି ମଧ୍ୟ ପୂଜା କରିପାରିବେ, ହେଲା। ସୁଦଶା ବ୍ରତରେ କିଛି ଅସୁବିଧା ନାହିଁ। ଯଦି ସ୍ୱାମୀ କିଛି ସହଯୋଗ କରୁଛନ୍ତି ତାହେଲେ ଏଥିରେ କିଛି ବାରଣ ନାହିଁ। ମାଆଙ୍କ ପୂଜାରେ ସ୍ୱାମୀ ସ୍ତ୍ରୀ ଯଦି ଉଭୟ ମିଶିକି କଲେ ତାହେଲେ ବହୁତ ଭଲ, ହେଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କର ଯାହା ଯାହା କ୍ୱେଶ୍ଚିନ୍ ଥିଲା ତାର ଆନ୍ସର୍ ଆପଣ ସଠିକ୍ ରୂପରେ ବୁଝିପାରିଥିବେ। ପାଇଁ ରହିଲି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ନମସ୍କାର।